ବାଲେଶ୍ୱର ଜିଲ୍ଲା ସୋର ତହସିଲ ଅଧୀନ ବାଗୁଡି ଖଞ୍ଜାମହାଲ ପଥର ଖାଦାନର ସ୍ଥିତି ପରଖିଛନ୍ତି ରାଜ୍ୟ ପବ୍ଲିକ ଅଣ୍ଡରଟେକିଂ କମିଟି। ଯଦି ବାଗୁଡି ଖଞ୍ଜାମହାଲ ଖାଦାନକୁ ରାଜ୍ୟ ସରକାର ନିଜ ଅଧୀନରେ ରଖି ପରିଚାଳନା କଲେ ରାଜକୋଷକୁ କୋଟି କୋଟି ଟଙ୍କା ରାଜସ୍ୱ ଆସିପାରନ୍ତା। ମାତ୍ର ବେଆଇନ ଭାବେ ଦିନରାତି ଖାଦାନରୁ କୋଟି କୋଟି ଟଙ୍କାର ପଥର ଲୁଟ୍ କରି ମାଫିଆମାନେ ଲକ୍ଷପତି ହେଉଥିବା ବେଳେ ରାଜସ୍ୱ ହାନି ହେଉଥିବା ନେଇ କମିଟି ସଦସ୍ୟମାନେ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଥିଲେ। ଖାଦାନ ପାଦଦେଶରେ ଗଢ଼ି ଉଠିଥିବା କ୍ରସରଗୁଡ଼ିକରେ ଥିବା ସମସ୍ତ ସାମଗ୍ରୀର କାଗଜପତ୍ର ଯାଞ୍ଚ କରାଯାଇ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆଲୋଚନା କରାଯିବା ସହିତ ଏ ବାବଦରେ ସମସ୍ତ ତଥ୍ୟ ସଂଗ୍ରହ କରି ବେଆଇନ ଖାଦାନ ଚୋରାଚାଲାଣ ବନ୍ଦ କରିବାକୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ସହ ଆଲୋଚନା କରିବା ସହିତ ଏହାକୁ ବନ୍ଦ କରିବାକୁ କମିଟି ସଦସ୍ୟମାନେ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସିମୁଳିଆ ବିଧାୟକ ତଥା କମିଟି ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡାଙ୍କ ସମେତ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲାର, ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର ଓ ପାଟଣା ବିଧାୟକ ଅଖିଳ ନାୟକଙ୍କ ସମେତ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଏସ୍ପି ରାଜପ୍ରସାଦ ଉପସ୍ଥିତ ଥିଲେ। ତେବେ କମିଟି ଯୁଗ୍ମ ସଚିବ ବିଦ୍ୟାଧର ମାଝୀ, ସେକ୍ସନ ଅଫିସର ରାଜେନ୍ଦ୍ର ପିଟାର ବରଳା, ଦିଲ୍ଲୀପ ମହାନ୍ତି, ସୋର ତହସିଲଦାର ପ୍ରମୁଖ ସାମିଲ ହୋଇଥିଲେ।
ଓଡ଼ିଶା ବିଧାନସଭାର ଗୋଟେ ପାୱାରଫୁଲ୍ କମିଟି। ସେ କମିଟିରେ ଆମେ ଆସିକି ଯାହା ବୁଲିକି ଦେଖିଲୁ, ମାନେ ଭୟଙ୍କର ସାଂଘାତିକ। ଏଠି ଶହ ଶହ କୋଟି ଟଙ୍କାର ରାଜ୍ୟ ସରକାରଙ୍କର ରାଜସ୍ୱ ଏଠି ପଡ଼ିକିରି ଲୁଟି ହେଉଛି ଦିନ ଦ୍ୱିପହରେ। ସିଏ DDM, ସେ ଅମକେ, ସେ ତହସିଲଦାର ସବୁ ଅନେଇକି ଉପରକୁ ଅନେଇଛନ୍ତି ଜଳକା। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ନିର୍ଦ୍ଦେଶ ଦେଲୁ, ରୋଡ଼ ଗୁଡ଼ାକ କାଟିଦେବୁ ଯେହେତୁ, ଏବଂ ଯେତେ ଅଛି ସବୁ ପଡ଼ିଛି ଏଇ ଯେଉଁ ସବୁ ଷ୍ଟକ୍, ତାକୁ ଭେରିଫିକେସନ୍ କରି ପେନାଲ୍ଟି କରିକି ଆମକୁ ଜଣାଇବେ। ଶୁଣନ୍ତୁ, ନିଶ୍ଚିତ ଭାବରେ ଏତେ ଜିନିଷ ଘଟିବ, ଏମାନେ ଯଦି ତତ୍ପର ଥାନ୍ତେ ଆଜି ଏ ଘଟିନଥାନ୍ତା। ତେଣୁ ନିଶ୍ଚିତ ଭାବରେ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି।
ଆଉ
ହେଇପାରିବନି, ଆମେ ତ ଯାହା ଦେଖିଲୁ ସେଇଟା ଆପଣ ଯାହା କହୁଛନ୍ତି ବାସ୍ତବ ସତ୍ୟ।
ଅଧିକାରୀଙ୍କ ଉପରେ ଆକ୍ସନ ହବ କି?
ଆମେ ଆଲୋଚନା କରୁଛୁ ସେ ବିଷୟରେ, ଆମେ କହିଦେଲୁ।
ସୁପାରିଶ କରିବେ କି?
ହଁ, କଲେକ୍ଟର ଆମେ ବସୁଛୁ, ମିଟିଂ କମିଟି ବସିବ ସାର୍କିଟ୍ ହାଉସ୍ରେ ବସିକି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ।
ଆଚ୍ଛା,
ସାର୍, କେତେ ଜଣ କମିଟିର କେତେ ଜଣ ବିଧାୟକ ଆସିଥିଲେ?
ଆଉ 9 ଜଣ।
କୋଉଠୁ କୋଉଠୁ ସେ କୋଉ କୋଉ ବିଧାୟକ?
ସେ ସାରା ଓଡ଼ିଶାରୁ ଅଛନ୍ତି, ସବୁ ସିନିୟର ବିଧାୟକମାନେ ଅଛନ୍ତି, ଘସିପୁରା ବିଧାୟକ ଅଛନ୍ତି, ଚିତ୍ରକୋଣ୍ଡା ବିଧାୟକ ଅଛନ୍ତି।
ଆଜ୍ଞା,
ଆମେ ସବୁ ବୁଲୁଛୁ, କାଲି ବୁଲୁଥିଲୁ କୁପାରୀ ଫୁପାରୀ, ସେଠି ଯେଉଁ ଅବସ୍ଥା ଏଠି ବି ସେଇ ଅବସ୍ଥା, କିନ୍ତୁ ଏଠି ଟିକେ ବେଶୀ। କ'ଣ ବାପା ମୋର ଆକ୍ସନ୍ ହେବ ଆଜ୍ଞା?
ଏମିତି ଖାଲି
ଆମେ ତ ଦେଖିକି ତ ଯାଉଛୁ, ଦେଖିବୁ, ଆମେ ରାଜ୍ୟ ସରକାର ରିପୋର୍ଟ କରିବୁ, ରାଜ୍ୟ ସରକାର ଯାହା କରିବେ।
ମୁଁ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରୀପୋଖରୀ। ଦେଖନ୍ତୁ, ଏଠି ଜଳ ଜଳ ଦେଖାଯାଉଛି ଦିବା ଲୋକରେ କେମିତି ଲୁଟ୍ ଚାଲିଛି ଏଠି ଯେଉଁ ଖଣି ସବୁ ବାଗୁଡ଼ିରେ। ଏଠି ଯେଉଁମାନେ କରୁଛନ୍ତି ପ୍ରଶାସନ ନିଶ୍ଚିତ ଆମେ ପ୍ରଶାସନ କଲେକ୍ଟର ମହୋଦୟ ଥିଲେ, DDM ଥିଲେ, SP ମହୋଦୟ ଥିଲେ, ତହସିଲଦାର ଥିଲେ, ସମସ୍ତଙ୍କୁ ଆମେ ତାଗିଦ କରିଛୁ ଯେ ଏଇଗୁଡ଼ାକୁ ବନ୍ଦ କରିବା ପାଇଁ, ଇଲିଗାଲ ଯେଉଁ ମାଇନିଂ ହେଉଛି ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଏବଂ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ, ଯେତିକି ମାଲ ଏଠି ଅଛି ତାକୁ ତୁରନ୍ତ ସିଜ୍ କରିବା ପାଇଁ ଏବଂ ପେନାଲ୍ଟି କରିବା ପାଇଁ ଆମେ ଦେଇଛନ୍ତି ଚେୟାରମ୍ୟାନ୍ ନିର୍ଦ୍ଦେଶ। ଏବଂ ତା ସହିତ ଆଗାମୀ ଦିନରେ ଯେମିତି ଏଗୁଡ଼ିକ ନ ହେବ ତାକୁ ଆମେ ରାଜ୍ୟ ସରକାରଙ୍କ ପାଖରେ କମିଟି ଉପସ୍ଥାପନ କରିବ ଏବଂ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଦୃଢ଼।
କ୍ରସର, ବାସ୍ତବରେ କ୍ରସର ଉପରେ କେମିତି ରୋକ ଲଗାଯାଇ ପାରିବ?
ନିଶ୍ଚିତ ଦେଖନ୍ତୁ, ଯେଉଁଠି ସୋର୍ସଟା ଆସୁଛି କ୍ରସର ହଉ କି ଏଇଠୁ, ଯଦି ୟାକୁ ଡ୍ରୋନ୍ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ଯଦି ଭିଜିବିଲିଟି ରଖାଯିବ ଲୋକଙ୍କୁ, ମାନେ କଲେକ୍ଟର ଚାହିଁଲେ ଏଠୁ କେଉଁଠି ହେଉଛି କ'ଣ ହେଉଛି ତାଙ୍କର ସେ ଗୋଟେ ପ୍ରପୋଜାଲ୍ ଆମେ କଥା ହେଉଥିଲୁ, ଦେଉଥିଲେ ଯେ ଡ୍ରୋନ୍ ମାଧ୍ୟମରେ ଏଠୁ ସେମାନେ ସେଠି ଜାଗା ଦେଖିପାରିବେ। ସେଇ ପ୍ରପୋଜାଲ୍ଟା ଆମେ ଦେବୁ, ଯେମିତି ଏଠି ଯେତେବେଳେ ଆରମ୍ଭ ହେବ ତାକୁ ତୁରନ୍ତ DDM ହୁଅନ୍ତୁ କି ତାଙ୍କର ଏଠିକା ପ୍ରଶାସନ ହେଇକି ଆସିକି ତୁରନ୍ତ ସିଜ୍ କରିବା ପାଇଁ।
ଡିଡିଏମକୁ ଫୋନ।
ଆପଣ ଏଇ କ୍ୱେଶ୍ଚନଟା ଆମେ ତିନିଆଡ଼େ ଆଇଲୁଣି, ଭଦ୍ରକରେ ଭଣ୍ଡାରୀପୋଖରୀରେ ମଧ୍ୟ, ସେଠି ବି ମଧ୍ୟ ଷୋଳମପୁରରେ ବାଲି ମାଫିଆ ମାନେ ଯେଉଁ କରୁଛନ୍ତି ସେଠି ସାଧାରଣ ଲୋକଙ୍କର ସେଇ ସେମ୍ ଅଭିଯୋଗ, କୁପାରରେ ମଧ୍ୟ ସେମ୍ ଅଭିଯୋଗ, ଏଠି ଆପଣମାନଙ୍କର ମଧ୍ୟ ସେମ୍ ଅଭିଯୋଗ। ତ ନିଶ୍ଚିତ ଏ କଥାର କିଛି ସତ୍ୟତା ଅଛି ଯେ ଲୋକ ଆପଣମାନେ ଫୋନ୍ କରୁଛନ୍ତି ସେ ଆସୁନାହାନ୍ତି, ତ ନିଶ୍ଚିତ ଏ କଥାର ସତ୍ୟତା ଅଛି।
ଡିଡିଏମ୍ ଉପରେ କାର୍ଯ୍ୟାନୁଷ୍ଠାନ ହେବ?
ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ କମିଟି ତାକୁ ସୁପାରିଶ କରିବ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।